ଜାଣିବା ଆଜିର କେତୋଟି ଅନୁଚିନ୍ତା।
ନମ୍ବର 1, ଜୀବନରେ ବିନା କଷ୍ଟରେ କିଛି ମିଳେନି। ନିଜ ଛାଇ ଦେଖିବାକୁ ହେଲେ ବି ଖରାକୁ ଯିବାକୁ ପଡ଼େ।
ନମ୍ବର 2, ନଦୀରେ ବୁଡ଼ିଯିବା ଦ୍ୱାରା କେବେ କାହାର ମୃତ୍ୟୁ ହୋଇନଥାଏ। ମୃତ୍ୟୁ ତ ସେତେବେଳେ ହୋଇଥାଏ ଯେତେବେଳେ ଆମକୁ ପହଁରିବା ଜଣା ନଥାଏ। ସେହିପରି ପରିସ୍ଥିତି କେବେ ବି ଆମ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମକୁ ପରିସ୍ଥିତିର ସାମ୍ନା କରିବା ଜଣା ନଥାଏ।
ନମ୍ବର 3, ଆଘାତକୁ ଧରି ବସିଲେ କଷ୍ଟ ଭୋଗିବାକୁ ହିଁ ପଡ଼ିବ। ସେହି ଆଘାତ କ'ଣ ଶିଖାଇଛି ଜାଣିଦେଲେ ଜୀବନ ଆଗକୁ ବଢ଼ିବ। ନମ୍ବର 4, ଦୁନିଆରେ ସେହି ଲୋକମାନେ ଖୁସିରେ ରହୁଛନ୍ତି ଯେଉଁମାନେ ସବୁବେଳେ ପର କଥା ସମାଲୋଚନା କରନ୍ତି, ପରକୁ ହିଂସା କରନ୍ତି, କଥା ଏପଟ ସେପଟ କରି ଝଗଡ଼ା ଲାଗନ୍ତି। ଭଲ ଲୋକ ତ ଏମାନଙ୍କ ଦ୍ୱାରା ପେଶି ହୋଇଯାଆନ୍ତି।
ନମ୍ବର 5, ଧନ ସମ୍ପତ୍ତି ଆଉ ବୟସ ମଣିଷକୁ ବଡ଼ କରିନଥାଏ। ଅସଲ ବଡ଼ଲୋକ ତ ସେ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। ନମ୍ବର 6, ମିଳିଗଲା ପରେ ଲୋକେ ମୁହଁ ବୁଲାଇ ବି ଦେଖନ୍ତି ନାହିଁ। ସେମାନଙ୍କ ନଜରରେ ସମ୍ପର୍କ ଗୋଟିଏ କାଲିର ଖବରକାଗଜ ପରି, ପୁଣି ନୂଆ ଖବରକାଗଜର ଅପେକ୍ଷାରେ। ନମ୍ବର 7, ସେଇଦିନ ଆମର ସବୁ ସମସ୍ୟା ଶେଷ ହୋଇଯିବ, ଯେଉଁଦିନ ଆମକୁ ବିଶ୍ୱାସ ହୋଇଯିବ ଯେ ପ୍ରତ୍ୟେକଟି କାମ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୋଇଥାଏ। ନମ୍ବର 8, କିଛି ଭଲ ହେଲା ପରେ ଯେଉଁ ମଣିଷ ପ୍ରଥମେ ମନେ ପଡ଼ିଥାନ୍ତି, ସେଇ ଆମ ଜୀବନର ସବୁଠାରୁ ଅଧିକ ମୂଲ୍ୟବାନ ମଣିଷ ଅଟନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର।